ବୀରମହାରାଜପୁର ଦୈନିକ ବଜାର ପାଲଟିଛି ଅଳିଆର ଗନ୍ତାଘର। ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ବଢୁଛି ଚିନ୍ତା। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଉପଖଣ୍ଡରେ ପ୍ରତିଦିନ ବସୁଥିବା ଦୈନିକ ବଜାର ଉପରେ ସମଗ୍ର ଉପଖଣ୍ଡର ହଜାର ହଜାର ଲୋକ ନିର୍ଭରଶୀଳ। ପ୍ରତିଦିନ ଏହି ବଜାରକୁ ପ୍ରାୟ 10,000ରୁ ଅଧିକ ଲୋକଙ୍କ ସମାଗମ ହେଉଥିବା ବେଳେ ଏଠାରେ ଚାଷୀମାନଙ୍କ ତାଜା ପନିପରିବା, କପଡ଼ା, ମାଛ ଓ ମାଂସ ସମେତ ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀ ଉପଲବ୍ଧ ହୋଇଥାଏ। ହେଲେ ବଜାରରେ ବର୍ଜ୍ୟବସ୍ତୁ ପରିଚାଳନାର ଅଭାବ ଏବେ ଗୁରୁତର ସ୍ୱାସ୍ଥ୍ୟ ଓ ପରିବେଶଗତ ସମସ୍ୟା ସୃଷ୍ଟି କରୁଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ପ୍ରତିଦିନ ବଜାରରୁ ବାହାରୁଥିବା ଜୈବ ଅବନମିତ ସକ୍ଷମ ଓ ଜୈବ ଅବନମିତ ଅକ୍ଷମ ବର୍ଜ୍ୟବସ୍ତୁକୁ ପୃଥକ ଭାବେ ସଂଗ୍ରହ କରାଯାଉନଥିବାରୁ ସବୁକିଛି ଏକାଠି ଗଦା କରାଯାଉଛି। ଫଳରେ ବଜାର ପରିସରରେ ଅଳିଆର ପାହାଡ଼ ସୃଷ୍ଟି ହେଉଥିବା ସହ ଦୁର୍ଗନ୍ଧରେ ପରିବେଶ ପ୍ରଦୂଷିତ ହେଉଛି। ବିଶେଷ କରି ପ୍ଲାଷ୍ଟିକ ଓ ଅନ୍ୟାନ୍ୟ ଅବକ୍ଷୟ ଯୋଗ୍ୟ ନୁହେଁ ଥିବା ବସ୍ତୁ ଖାଇ ଅନେକ ଗାଈ ଓ ଗୋରୁଙ୍କ ଜୀବନ ଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଅନ୍ୟପଟେ ବଜାରରେ ସୁବ୍ୟବସ୍ଥିତ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା କିମ୍ବା ଦୈନିକ ବ୍ୟବହୃତ ପାଣି ବିଭିନ୍ନ ସ୍ଥାନରେ ଜମି ରହୁଛି। ଏହା ମଶା ଓ ମାଛିଙ୍କ ବଂଶବୃଦ୍ଧି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରୁଥିବା ବେଳେ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗର ଆଶଙ୍କା ବଢ଼ାଇ ଦେଉଛି। ଫଳରେ ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶେଷ କରି ମାଛ ଓ ମାଂସ ବଜାର ଅଞ୍ଚଳର ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ ଥିବା କୁହାଯାଉଛି। ଅପରିଷ୍କାର ପରିବେଶ ଓ ଅସହ୍ୟ ଦୁର୍ଗନ୍ଧ ଯୋଗୁଁ ସେହି ଅଞ୍ଚଳକୁ ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏହି ସମସ୍ୟା ଦୀର୍ଘଦିନ ଧରି ଲାଗି ରହିଲେ ମଧ୍ୟ ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ଦୃଶ୍ୟମାନ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହେଉଛି। ତେଣୁ ବୀରମହାରାଜପୁର ଦୈନିକ ବଜାରରେ ନିୟମିତ ସଫେଇ, ବର୍ଜ୍ୟବସ୍ତୁର ବୈଜ୍ଞାନିକ ପରିଚାଳନା, ପ୍ଲାଷ୍ଟିକ ନିୟନ୍ତ୍ରଣ ଏବଂ ସୁଦୃଢ଼ ଡ୍ରେନେଜ ବ୍ୟବସ୍ଥା କରିବା ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ବୀରମହାରାଜପୁରବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବେଶ ପାଇଁ ବିପଦ ସୃଷ୍ଟି କରୁଥିବା ଏହି ସମସ୍ୟା ପ୍ରତି ଶୀଘ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ବୀରମହାରାଜପୁର ବ୍ଲକ ପ୍ରତିନିଧି ଯୁଧିଷ୍ଠିର ଖମାରୀଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।